କୃଷି, ପାନୀୟ ଜଳ, ବିଦ୍ୟୁତ୍ ଏବଂ ପର୍ଯ୍ୟଟନ ନିମନ୍ତେ ମହାନଦୀ ହେଉଛି ଆମ ଜୀବନର ଏକ ଅନନ୍ୟ ଆଶୀର୍ବାଦ। ତେବେ ନଦୀବନ୍ଧ ନିର୍ମାଣ, ବାଲି ଖନନ, ସେତୁ ନିର୍ମାଣ, ଶିଳ୍ପାୟନରୁ ନିର୍ଗତ ବର୍ଜ୍ୟବସ୍ତୁ, ଧାର୍ମିକ ବର୍ଜ୍ୟବସ୍ତୁ, ଘରୋଇ ବର୍ଜ୍ୟବସ୍ତୁ ଏବଂ ନଦୀ କୂଳିଆ ଜଙ୍ଗଲର ଅବକ୍ଷୟ ଯୋଗୁଁ ମହାନଦୀରେ ଜଳ ପ୍ରବାହ ଦିନକୁ ଦିନ କମ୍ ହେଉଥିବା ବେଳେ ସମୟାନୁସାରେ ଏହାର ଅସ୍ତିତ୍ୱ ଲୋପ ପାଇବାକୁ ବସିଲାଣି। ତେଣୁ ଏହାର ଗର୍ବ ଆଉ ଗୌରବକୁ ବଜାୟ ରଖିବା ନିମନ୍ତେ ଆଜି ସ୍ଥାନୀୟ ବୋକା କ୍ୟାଫେଠାରେ ପ୍ରିଲ୍ୟୁଡ଼ ପକ୍ଷରୁ ମହାନଦୀ ସମ୍ପର୍କିତ ବୃତ୍ତଚିତ୍ର ଉପରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ପ୍ରଖ୍ୟାତ ଗବେଷକ ତଥା ଐତିହାସିକ ଶ୍ରୀଯୁକ୍ତ ଅନିଲ ଧୀରଙ୍କ ସହ ପିଏନ୍ଭି ଗ୍ରୁପର ପ୍ରତିଷ୍ଠାତା ତଥା ଏହି ବୃତ୍ତଚିତ୍ରର ପ୍ରଯୋଜକ ଶ୍ରୀଯୁକ୍ତ ସତ୍ୟବ୍ରତ ସାନୁ ରଥ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିଥିଲେ। ସବୁ ଋତୁରେ ଏହି ମହନୀୟ ନଦୀରେ ଜଳ ପ୍ରବାହକୁ ସୁନିଶ୍ଚିତ କରିବା ନିମନ୍ତେ ପ୍ରିଲ୍ୟୁଡ଼ ପ୍ରଡକ୍ସନ ବ୍ୟାନରରେ ଖୁବ୍ ଶୀଘ୍ର ମହାନଦୀ ସମ୍ପର୍କିତ ଏକ ବୃତ୍ତଚିତ୍ର ପ୍ରକାଶ ପାଇବାକୁ ଯାଉଛି। ଶ୍ରୀଯୁକ୍ତ ଅମୃତେନ୍ଦୁ ବରାଳଙ୍କ ନିର୍ଦ୍ଦେଶିତ ଏବଂ ଶ୍ରୀଯୁକ୍ତ ସତ୍ୟବ୍ରତ ସାନୁ ରଥଙ୍କ ଦ୍ୱାରା ପ୍ରଯୋଜିତ ଏହି ସ୍ୱତନ୍ତ୍ର ବୃତ୍ତଚିତ୍ରଟି ମହାନଦୀର ଜଳ ପ୍ରବାହକୁ ସୁନିଶ୍ଚିତ କରିବା ନିମନ୍ତେ ରାଜ୍ୟବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି।
4 ବର୍ଷ ହେଲା ମୁଁ ଏଇ ଆ ଉପରେ 2018ରୁ ଗୋଟେ ଇଣ୍ଟାକ୍ଟ ପ୍ରୋଜେକ୍ଟରେ ମୁଁ ଆରମ୍ଭ କରିଥିଲି। ମୋତେ ଓଡ଼ିଶା ପାର୍ଟଟା ଦିଆହେଇଥିଲା। ଦୁଇ ମଝିରେ କରୋନା ହେଲା, ବର୍ଷ ଦେଢ଼ ବର୍ଷ ଆମେ, ମୋତେ ବି କରୋନା ତିନି ଥର ହେଇଗଲା, ମୁଁ କରିପାରିଲିନି। କିନ୍ତୁ ପ୍ରାୟ ଗତ 2 ବର୍ଷରେ ମୁଁ ମହାନଦୀ ଓଡ଼ିଶାର ଯେତିକି ଷ୍ଟ୍ରେଚ୍ ଅଛି, ପ୍ରାୟ 450 କିଲୋମିଟର, ମୁଁ ପୁରା ଆଉ ଯୋଡ଼େ ଯୋଡ଼େ ବ୍ୟାଙ୍କସ୍ ଟୋଟାଲ୍ କଭର୍ କରିଛି। ଏଇଟା ସାଇକେଲରେ ହଉ, ମୋଟର ସାଇକେଲରେ ହଉ, ଗାଡ଼ିରେ ହଉ, ଡଙ୍ଗାରେ ହଉ, ଚାଲିକି ବି ହଉ, ମୁଁ ଟୋଟାଲ୍ ଏ ଯାହା 900 କିଲୋମିଟର ଗୋଟେ ଏଭ୍ରି ଇଞ୍ଚ ଆମେ କଭର୍ କରିଛୁ। ଆମେ ସବୁ ତା'ର ଯାହା ବି ଐତିହ୍ୟ ଅଛି, ତାକୁ ସବୁ ଡକ୍ୟୁମେଣ୍ଟ କରିଛୁ। ଟାଞ୍ଜିବଲ୍, ଇଣ୍ଟାଞ୍ଜିବଲ୍ ଐତିହ୍ୟ ସବୁ କରିଛୁ। ସେ ରିପୋର୍ଟଟା ଆର ମାସ ଇଣ୍ଟାକ୍ଟ ବାହାର କରିବ। ଆମେ ଯାହା ଦେଖିଲୁ, ଆମେ ଯେତେବେଳେ ଏଇସବୁ ଡକ୍ୟୁମେଣ୍ଟେସନ୍ କରୁଥିଲୁ, ନଈ କୂଳେ ଗାଁ ଲୋକ ଯେଉଁ ପପୁଲେସନ୍, ତାକୁ ସବୁ ତାଙ୍କ ସାଙ୍ଗରେ ବହୁତ ଆମେ ସମ୍ପର୍କ କରି ବହୁତ କଥା ହେଉଥିଲୁ।
ଆମେ ଗୋଟେ ସୁପରଫିସିଆଲି ବହୁତ ଜାଗାରେ ବୁଲିକି ବହୁତ ଜିନିଷ କରିପାରୁଥିଲୁ, କିନ୍ତୁ ୟାର ହିଷ୍ଟ୍ରି ଆଉ ଆର୍କିଓଲୋଜିକାଲ ଡିଫରେନ୍ସଟା ବହୁତ ବଡ଼ କଥା। ଆଉ ମହାନଦୀ ଆମେ ଯେତେ ଖୋଜୁଛୁ, ସେତେ ନୂଆ ସନ୍ଧାନ ପାଉଛୁ। So I think while we are looking for documentation, we are also looking for some history. ଆଉ ଆମେ ଦେଖୁଛୁ ଆମ ପାଖେ ନାହିଁ ସନ୍ଧାନ ସେମିତି। ଆମ ପାଖେ ନା ବହି ଅଛି, ଏଇ ଅନୁ ଭାଇ ଲେଖିଛନ୍ତି, କିଛି କରିଛନ୍ତି। ଓଡ଼ିଶାର ପ୍ରୋବ୍ଲେମ୍ ହେଉଛି କଣ୍ଟେମ୍ପୋରାରୀ ହିଷ୍ଟ୍ରି କି ଇଏରେ ବହୁତ କମ୍ ଲୋକ ଲେଖିଛନ୍ତି।
ମହାନଦୀଟା ଆକ୍ଚୁଆଲି ଗୋଟେ ଛୋଟ ଜିନିଷ ନୁହେଁ, ବହୁତ ବଡ଼ ଜିନିଷ। ଆକ୍ଚୁଆଲି ନଦୀ, ଯେକୌଣସି ନଦୀ ହଉ, ନଦୀଟା ହେଉଛି ବହୁତ ବଡ଼ ସବଜେକ୍ଟ। ନେଚର୍ ମାନେ ସବୁ ଜିନିଷର ପର୍ପଜ୍ ଗୋଟେ ଗୋଟେ ଅଛି। ତ ଏଇଟା କେବଳ ଫିଲ୍ମ ଲାଗି ନୁହେଁ, ଆମେ ଗୋଟେ ଏଇଟା ଲୋକଙ୍କ ସହିତ ଆମେ ଯୋଡ଼ି ରହିବୁ, ଗୋଟେ ଆୱେର୍ କରିବୁ, ଗୋଟେ କ୍ୟାମ୍ପେନ୍ ରହିବ, ଯେଉଁଟାକି ମହାନଦୀକୁ ଆମେ ପୁରୁଣା ଅବସ୍ଥାକୁ ଯେମିତି ଫେରେଇ ପାରିବୁ। ପୁରା ତ ସେ ମହାନଦୀ, ପୁରୁଣା ମହାନଦୀକୁ ଆମେ ଫେରେଇ ପାରିବୁ, କିନ୍ତୁ ଆମେ ହେଉଛି କମ୍ ସେ କମ୍ ଚେଷ୍ଟା କରିବୁ କି ମହାନଦୀର ପୁରୁଣା ଅବସ୍ଥା ଯାହା ଅଛି, ସେଇ ପର୍ଯ୍ୟନ୍ତ ଆମେ ଫେରେଇ ପାରିବାକୁ ଚେଷ୍ଟା କରିବୁ। କେବଳ ଫିଲ୍ମଟା ଗୋଟେ ହେଉଛି ଜରିଆ। ଫିଲ୍ମ ସାଙ୍ଗରେ ଆମେ କ୍ୟାମ୍ପେନ୍ ଚାଲିବ ଆମର। ତା ସାଙ୍ଗରେ ହେଉଛି ଆମେ ଫିଲ୍ମ କରିକି ଲୋକଙ୍କ ଘରକୁ ଯିବୁ, ଲୋକଙ୍କ ପାଖକୁ ଯିବୁ କି ଦେଖ ମହାନଦୀ କ'ଣ ଥିଲା ଆଉ ବର୍ତ୍ତମାନ ମହାନଦୀର ଅବସ୍ଥା କ'ଣ ହେଉଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।